Good morning friend, ଚାଲନ୍ତୁ ଆମେ ଯିବା ଆଜି ବେଦବ୍ୟାସ ମନ୍ଦିର। ମନ୍ଦିରରେ ଆଜି ସୋମବାର, ଆଜି ଆମେ ଠାକୁରଙ୍କୁ ଦର୍ଶନ କରିବା ସୋମବାରରେ। ଆପଣମାନଙ୍କୁ ବି ମୁଁ ଦର୍ଶନ କରିବାକୁ ନେଇଯାଉଛି। ଦେଖନ୍ତୁ ଦେଖନ୍ତୁ, ଏଠି ଠାକୁରଙ୍କ ପୂଜା ଆମେ ଏଠି ଆସି କରିସାରିଲୁଣି। ଆଉ ଶିବ ଠାକୁର ବାହାରେ ହିଁ ପୂଜା ସବୁ ହେଉଛି। ଏବେ ମନ୍ଦିର ଗୁଡ଼ାକ ସବୁ ବନ୍ଦ କରିଦେଇଛନ୍ତି, କୌଣସି ମନ୍ଦିର ଖୋଲା ନାହିଁ। ବାହାରେ ଯେତିକି ପୂଜା ହେବ ବାହାରେ। ତ ଏଠି ବିରାଟ ବଡ଼ ଗୋଟେ ଓସ୍ତ ଗଛ, ଓସ୍ତ ଗଛଟା ବହୁତ ବହୁତ ପୁରୁଣା। ଏଇଟା ତ ଆମେ ମୁଁ ଯେତେବେଳେ ଛୋଟ ଥିଲି ଯାଉଥିଲି, ସେ ଓସ୍ତ ଗଛ ଦେଖୁଥିଲି, ଆଜି ବି ସେମିତି ଅଛି। ତ ଦେଖନ୍ତୁ, ଏଠି ଆମର ପୂଜା ଚାଲିଛି। ଆଉ ବହୁତ ପୁରୁଣା ମନ୍ଦିର ଯେହେତୁ, ତ ଏଇଟା ବହୁତ ବିଖ୍ୟାତ ବେଦବ୍ୟାସ। ତ ଦେଖନ୍ତୁ, ଏଠି ଆମର ପୂଜାରେ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, କେତେ ଭଲ ଲାଗୁଥିଲା ମନ୍ଦିରଟା। ବିରାଟ ବଡ଼, ବିରାଟ ବଡ଼ଟେ। ଆପଣମାନେ କେହି ବି ଚାହିଁଲେ ଆସିପାରିବେ ଆରାମସେ, ସବୁ ସୁବିଧା ଅଛି। ଆଉ ଏବେ ତ ପୁରା ନୂଆ ନୂଆ ସବୁ ତିଆରି କରିଦେଇଛନ୍ତି ପୁରା। ଏବେ ବହୁତ ଚେଞ୍ଜ ହେଇଯାଇଛି, ଆଗ ଭଳିଆ କିଛି ନାହିଁ। ଏବେ ସବୁଆଡ଼େ ପକ୍କା ଆଉ ସବୁ ଗ୍ରିଲ୍ ଲଗେଇକି ପୁରା ଆହୁରି ମାନେ ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଆଉ ସବୁ ସୁବିଧା କରିଦେଇଛନ୍ତି। ମେନ୍ ହେଲା ଯେ କେହି ଆସିଲେ ବି ଆରାମସେ ତା'ର ଦିନ ଦିନ ସାରା ସେ ବୁଲାବୁଲି କରିକି, ମାନେ ଖାଇବାର ବି ବହୁତ ସୁବିଧା। ମନ୍ଦିର ଗୁଡ଼ା ତ ବନ୍ଦ ଅଛି, ସେଇଥିପାଇଁ ଏବେ ସେମାନେ ଏଠି କିଛି କରାହେଉନି, ମାନେ ନହେଲେ ସେମାନେ ନିଜେ ରୋଷେଇ କରିକି ମଧ୍ୟ ଦେଇଦିଅନ୍ତି। ଆଉ ଯେ ଅର୍ଡ଼ର କଲେ ତ ସେଇଥିପାଇଁ ବାହାରେ ହିଁ ଖାଇବାକୁ ପଡ଼େ ଏଇ ଟାଇମ୍ରେ। ଏବେ କରୋନା ଯେହେତୁ ଚାଲିଛି ସେଇଥିପାଇଁ, ନହେଲେ ବହୁତ ସୁବିଧା ଆଉ ବହୁତ ଭିଡ଼ ମଧ୍ୟ ସେ ହୁଅନ୍ତି। କିନ୍ତୁ ଏବେ ଦେଖନ୍ତୁ ବହୁତ ଅଳ୍ପ ଲୋକ ଆଉ ବହୁତ ଭଲ ଜାଗାଟେ ଏଇଠି। ଏଇଠି ପ୍ରାୟ ଯିଏ ବି ଶୁଭ କାମ କରିବାକୁ ଚାହେଁ, ଯିଏ ମୁଣ୍ଡନ ହେଲା କି ତ ବ୍ରତ ବାହାଘର ସବୁ କରିପାରିବେ। ଏଇଠି ସବୁ ସୁବିଧା ଅଛି ସବୁ। ମୁଁ ମୋ ସାନ ପୁଅର ମୁଣ୍ଡନ ଏଇଠି ଆମର ହେଇଥିଲା। ତ ସେତେବେଳେ ଆମେ ସେ ସମୟରେ ଅର୍ଡ଼ର କରିଥିଲୁ, ସେମାନେ ଡାଲମା ଭାତ ସବୁ ରେଡ଼ି କରିକି ସେମାନେ ଦେଇଥିଲେ। ତ ସେମିତି ଆଉ ସବୁ କିଛି ମାନେ ପ୍ରତ୍ୟେକ ମାନେ ଜାଗାରେ ଆପଣମାନେ ତାର ସୁବିଧା ପାଇପାରିବେ। ମାନେ ବେଦବ୍ୟାସର ମାନେ ଉପରେ ବି ସୁବିଧା ଅଛି, ତଳେ ବି ଆପଣମାନେ କିଛି କରିବାକୁ ଚାହିଁଲେ କରିପାରିବେ କି ଉପରେ ବି। ତ ଉପରେ ତ ଏବେ ଆହୁରି ସୁବିଧା କରିଦେଇଛନ୍ତି। ଦେଖନ୍ତୁ, ମୁଁ ସେଡ଼ରେ ଚାଲିଲି ମୋର ଉପରେ। ଦେଖନ୍ତୁ, ଏଠି ହନୁମାନ ସୀତାଙ୍କୁ ରାମଙ୍କର ଆଙ୍ଗୁଠି ଦେଉଛନ୍ତି, ତାର ପ୍ରତିମୂର୍ତ୍ତି ଗୁଡ଼ାକ ସବୁ ରଖିଛନ୍ତି ଏଠି। ଓସ୍ତ ଗଛଟା ଏଇଠି ପୂଜା କରାଯାଏ। ତ ଚାଲନ୍ତୁ ଦେଖିବା, ଏଠି ମଧ୍ୟ ଶିବଲିଙ୍ଗ ଏଠି ପୂଜା କରାଯାଉଛି। ଆଉ ଉପରେ ବହୁତ ଜାଗା ଅଛି ଏଠି ଠାକୁରଙ୍କ। ଏଠି ବି ଦେଖନ୍ତୁ, ଏଠି ବି ଶିବ ମନ୍ଦିର, ସେ ପୁରୁଣା ଶିବ ମନ୍ଦିରଟା। ତ ଏଠି ଆମେ ଆସିଗଲୁ ଏ ବେଦବ୍ୟାସଙ୍କର ଗୁମ୍ଫାଟା। ଏଇଟା ଆଗରୁ ବହୁତ ଛୋଟ ଥିଲା ଆଉ କିଛି ଏମିତି କିଛି ସଜାସଜି ନଥିଲା, ଖାଲି ଜଷ୍ଟ ଗୋଟେ ଛୋଟ ଗୁମ୍ଫାଟେ ଥିଲା, ପୁରା ମାନେ ପଥର ତିଆରି। ଏବେ ପୁରା ତାକୁ ଟିକେ ସଜେଇକି ରଖିଛନ୍ତି, ଯେହେତୁ ସେତେବେଳକୁ ତ ପୁରା ଛୋଟଟେ ବନ୍ଦ ହେଇ ଆସୁଥିଲା, ସେଇଥିପାଇଁ ତାକୁ ଆଉ ଟିକେ ଭଲ ଭାବରେ ସଜେଇକି ରଖିଛନ୍ତି। ଦେଖନ୍ତୁ, ଆଉ ଏଇଠି ବ୍ୟାସଦେବ ରଚନା କରିଥିଲେ ବେଦ ଆଉ ମହାଭାରତ ସବୁ ଏଇଠି ରଚନା କରିଥିଲେ। ତ ସେ କହନ୍ତି ଗୁମ୍ଫାରେ ଗୁମ୍ଫାରେ ସିଏ ଋଷିକେଶ, ହରିଦ୍ୱାର ସେ ଯାଉଥିଲେ, ସେଠୁ ପୁଣି ସିଏ ଅନ୍ତର୍ଧ୍ୟାନ ହେଇକି, ମାନେ ଯାହା କହନ୍ତି ସେଠିର ଋଷିମାନେ ତାଙ୍କ କହିବେ, ମାନେ ତାଙ୍କ କଥା ଅନୁସାରେ ସେ ତା ଗୁମ୍ଫା ଭିତରେ ଭିତରେ ରାସ୍ତା ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଏବେ ଆମର ପୂଜା ଚାଲିଛି।
बन्धनान् मृत्योर्मुक्षीयमामृता। त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनान् मृत्योर्मुक्षीयमामृता। त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनान् मृत्योर्मुक्षीयमामृता। त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनान् मृत्योर्मुक्षीयमामृता।
ଏବେ ବହୁତ ଚେଞ୍ଜ କରିଦେଇଛନ୍ତି। ଆମେ ପୂର୍ବରୁ ଆସିଥିଲୁ, ଏଗୁଡ଼ାକ କିଛି ନଥିଲା, କିଛି ବି ନଥିଲା। ଖାଲି ବ୍ୟାସ ମୁନିଙ୍କର ଏ ଦେବଙ୍କ ଗୁମ୍ଫାଟା ଖାଲି ଥିଲା। ଆଉ ଏବେ ଏଗୁଡ଼ାକ ସବୁ ନୂଆ ନୂଆ ସବୁ ବନେଇ ଦେଇଛନ୍ତି। ଆଉ ଏତେ ବଢ଼ିଆ ଲାଗୁଛି। ଆଉ ପୁରା ପୁରା ମାନେ ଚେଞ୍ଜ, ପୁରା ବହୁତ କିଛି ଚେଞ୍ଜ ହେଇଯାଇଛି। ବିରାଟ ବଡ଼ ପୁରା ମାନେ ପୁରା ଚତୁର୍ଦିଗ ତାର ମାନେ ପକ୍କା କରିକି ପୁରା ଗ୍ରିଲ୍ ବସେଇକି ବହୁତ ଭଲ, ବହୁତ ହି ବଢ଼ିଆ। ମାନେ ମଣିଷ ଆସେ, ମାନେ କିଏ ବି ଆସିଲେ ବହୁତ ହି ଆରାମସେ ଏଠି ତାର ମାନେ ଦିନ ସେ ପୁରା ଦିନ ସାରା କଟେଇକି ଯାଇପାରିବ, ଯେତିକି ସୁବିଧା ସବୁ କରାହେଇଛି। ତ ସେଇଟା ଆପଣମାନଙ୍କୁ ଦେଖୁଛି। ମୋ ପଛପଟେ ହିଁ ରୋଷେଇ ଘରଟା, ସେଇଟା ଆପଣମାନଙ୍କୁ ଦେଖାଉଥିଲି, ମାନେ ଦେଖିବାକୁ ଚେଷ୍ଟା କରିଛି। ସେଇଟା ହିଁ ରୋଷେଇ ଘର। ସେଇଠି ହିଁ ମାନେ ରୋଷେଇ ମାନେ ଲଞ୍ଚ ଟାଇମ୍ ତିଆରି ହୁଏ, ଯିଏ ବି ମାନେ ଅର୍ଡ଼ର କରିଥାନ୍ତି। ଏଠି ମାନେ ଆଗରୁ ବହୁତ ଭିଡ଼ ହେଉଥିଲା, ଏବେ ଯେହେତୁ କରୋନା ଟାଇମ୍ ସେଇଥିପାଇଁ ମାନେ ଏତେ ଭିଡ଼ ହେଉନି। ଆଉ ଶାନ୍ତ ଏରିଆଟା। ମାନେ ଆମେ ଆଗରୁ ବି ଆସିଲେ ଦିନ ସାରା ଆମେ ସକାଳୁ ଆସିଯାଉ, ପୁରା ଆମେ ଘରକୁ ଫେରିଲା ବେଳକୁ ପୁରା 3ଟା ହେଇଯାଏ। 3ଟା, 3:30 ଏମିତିରେ ଆମେ ଘରକୁ ଫେରୁଥାଉ। ତ ଏବେ ମଧ୍ୟ ଆସିଲେ ଆମେ ସେ କଥା ମନେ ପଡ଼େ, କିନ୍ତୁ ପୁରା ଚେଞ୍ଜ ହେଇଯାଇଛି, ଆଗ ଭଳିଆ ଆଉ କିଛି ନାହିଁ। ଏଗୁଡ଼ାକ ପୁରା ନୂଆ ନୂଆ ସବୁ ତିଆରି ହେଇଛି, ଦେଖନ୍ତୁ। ତ ଏଇଠି ପିଲାମାନେ ଆସି କେତେ ପାଠ ପଢ଼ୁଥିଲେ, ସେଇଟା ହିଁ ମୁଁ ଦେଖୁଥିଲି, ପିଲାଙ୍କ ପାଠ ପଢ଼ିବା। ଏଇଟା ଆମେ ଓହ୍ଲେଇ ଗଲୁ। ଆମେ ଉପରଟା ମାନେ ବେଶୀ ହିଁ ସବୁ ମାନେ ବେଶୀ ତିଆରି ହେଇଛି, ସେ ତଳେ ପୂର୍ବ ଭଳିଆ ଟିକେ ଅଛି, କିନ୍ତୁ ବହୁତ ଭଲ ଲାଗୁଛି ବହୁତ। ଯିଏ ବି ଆସିବେ ଆପଣମାନେ ଆରାମସେ ଏଠି ବୁଲାବୁଲି କରିକି ଯାଇପାରିବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ରୋଷେଇ ଅର୍ଡ଼ର ଦେଇକି ରୋଷେଇ କରିକି ଖାଇକି, ଡାଲମା ଭାତ ପୁରା ପୂଜା କରିକି ଦିନ ସାରା ରହିକି ଯାଇପାରିବେ। ବହୁତ ହି ଭଲ ଲାଗୁଥିଲା। ଏଇଠି ଆମେ ମା ପୁଅ ଦୁଇ ଜଣ ସେ ନଦୀରେ କେମିତି ସବୁ ଗାଧଉଥାନ୍ତି, ତ ସେଇଟା ହିଁ କହୁଥାଏ ଯେ ଏଠି ସବୁ ଗାଧଉଛନ୍ତି ମା, ଏପଟେ ଆମେ ଯିବା। ତ ଏଇ ଦେଖନ୍ତୁ, ପୁରା ନଦୀ ଭର୍ତ୍ତି ହେଇଯାଇଛି ପାଣି। ଆଉ ଏଇ ପାଣି ସେଇ ଯେଉଁ ଆମର ମାନେ ସେକ୍ଟର ଏରିଆକୁ ପୁରା ମାନେ ଇଏ ହେଇଛି, କଭର୍ ହେଇଛି। ତ ଏଇଠି ସବୁ ଫଟୋ ସୁଟ୍ କରୁଥାନ୍ତି, ଫଟୋ ସୁଟ୍ କରିବାରେ ବ୍ୟସ୍ତ। ଆଉ ଦେଖନ୍ତୁ, ଏଇଟା ପୁରା ସିଢ଼ି ଅଛି ତଳକୁ ଯିବା ପାଇଁ, ତଳକୁ ଯିବା ପାଇଁ। ତାପରେ ଏବେ ଏଗୁଡ଼ାକ ସବୁ ତିଆରି ହେଇଛି, ଆଗରୁ ସେତେଟା ସେ ମାନେ ନଥିଲା। ମୁଁ ଏଠି ନଦୀ ପୁରା ଆପଣମାନଙ୍କୁ ଦେଖିଛି କେତେ ଭର୍ତ୍ତି ଥିଲା ପାଣି, ପାଣି ପୁରା ଭର୍ତ୍ତି ଥିଲା। ବର୍ଷା ତ ସେତେ ନାହିଁ, କିନ୍ତୁ ନଦୀ ଗୁଡ଼ାରେ ପାଣି ଆସିଯାଇଛି। ଆଉ ବହୁତ ଭିନ୍ନ ଜାଗାରେ ବର୍ଷା ହେଉଛି, କିନ୍ତୁ ରାଉରକେଲାରେ ତ ସେତେଟା ବର୍ଷା ନାହିଁ, ବହୁତ ଅଳ୍ପ ବର୍ଷା। ଦେଖନ୍ତୁ, ଏଠି ଫଟୋ ସବୁ ଉଠା ହେଉଛି। ଆଉ ଏ ଦୁଇଟା ପୁଅ ଝିଅ ସେତିକି ବେଳୁ ଆମ ପଛରେ ପଛରେ, ଛୋଟ ଛୋଟ ଦୁଇଟା ଅଛନ୍ତି, ସେମାନେ ଆମ ପଛରେ ପଛରେ, ମାନେ ଆମକୁ ପଇସା ଦିଅ ଆମେ କିଣିକି ଖାଇବୁ ବୋଲି ଗୋଡ଼େଇଥିଲେ। ତ ଏଠି ତଳେ ଦେଖନ୍ତୁ, ସିଟ୍ରେ ଯିବାକୁ ପଡ଼େ। ଏ ଦୁଇଟା ପିଲା ଅନେଇଛନ୍ତି ଯେମିତି, ମାନେ ତାଙ୍କୁ ଆମେ ପଇସା ଦେଲା ପରେ ବି ଆମ ପଛରେ ପଛରେ ଗୋଡ଼େଇଥିଲେ। ଏଠି ଦେଖନ୍ତୁ, ଶ୍ରୀ ଚୈତନ୍ୟ ଦେବଙ୍କର ଏଇଟା ଆସ୍ଥା। ଏଠି 24 ଘଣ୍ଟା ହରେ କୃଷ୍ଣ ହରେ ରାମଙ୍କର ଗାନ ହୁଏ ଆଉ କୀର୍ତ୍ତନ ହେଉଥାଏ। ଆଉ ସବୁବେଳେ ଲୋକ ଭିଡ଼ ଥାଇ କୀର୍ତ୍ତନ କରୁଥାନ୍ତି, କିନ୍ତୁ ବେଳେବେଳେ କେହି ଜଣେ ଜଣେ ଯେଉଁମାନେ କି ସାଧୁ ସନ୍ଥ ଏଇଠି ରହିଯାଇଥାନ୍ତି, ସେଇମାନେ କୀର୍ତ୍ତନ କରୁଥାନ୍ତି। ଏଇ ଜଣେ ସେ ଅଛନ୍ତି ବୋଧେ ଏଠି। ଆଉ କୀର୍ତ୍ତନ ଚାଲିଥାଏ 24 ଘଣ୍ଟା, ଅହରହ ନାମ କୀର୍ତ୍ତନ ଚାଲିଥାଏ। ତ ଏଠି କାନ୍ଥ ଗୁଡ଼ାରେ ବହୁତ କୃଷ୍ଣଙ୍କର ବାଲ୍ୟ ସମୟର ସବୁ ଛବି ଗୁଡ଼ାକ ଅଙ୍କା ହେଇକି ଟଙ୍ଗା ହେଇଛି, ଅଙ୍କା ହେଇଛି। ତ ଏଇଗୁଡ଼ାକ ବହୁତ ଭଲ ଲାଗୁଥିଲା ଦେଖିବାକୁ। ଦେଖନ୍ତୁ, ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଇଛି, କେତେ ଭଲ ଲାଗୁଥିଲା। ଦେଖନ୍ତୁ, ଏଇଠି କୃଷ୍ଣଙ୍କର ତାଙ୍କ ସମୟରେ କେତେ କେତେ ଯେ ମାନେ ତାଙ୍କର ବାଲ୍ୟଲୀଳା। ତ ଏଇଠି ଆମେ ଦର୍ଶନ କରିକି ପୁଣି ଆମେ ଫେରି ଆସିଥାଉ। ଆଉ ଏଠି ଆମର ଗାଡ଼ି ପାଖକୁ ଆମେ ଚାଲିଲୁ। ତ ବହୁତ ହି ଆସିଥିଲେ ଲୋକେ ବହୁତ ଗାଡ଼ିରେ, ଅଟୋ, ତାପରେ ସାଇକେଲ, ଇଏ ଗୁଡ଼ାରେ ପୁରା ବହୁତ ଆସିଥିଲେ। ମାନେ ଜଷ୍ଟ ଏଇ ପିଲା ଗୁଡ଼ାକ ପାଠ ପଢ଼ିବା ପାଇଁ ତ ବେଶୀ ଆମେ ଦେଖିଲୁ, ଆଉ ପୂଜାପୂଜି କରିବାକୁ ସେତେଟା ନଥିଲେ, ଏମିତି ତିନି ଚାରିଟା ଫ୍ୟାମିଲି। ଏଠି ମୁଁ ସନ୍ଧ୍ୟାବେଳେ ଫେରି ଆସିଥାଏ। ଆଉ ବହୁତ ହାଲିଆ ଥକା ରେ ମୁଁ ଆଉ ପେସେନ୍ସ ବି ନଥିଲା ଯେ, ସେଇଥିପାଇଁ ମୁଁ ଆଜି ରହୁଛି ଫ୍ରେଣ୍ଡ। ନେକ୍ସଟ ଟାଇମ୍ରେ ପୁଣି ମୁଁ ଆପଣଙ୍କ ସହିତ କିଛି ନୂଆ ନେଇକି ଆସିବି।